ନମସ୍କାର। ଆଇପିଏଲ 2026ର ଲିଗ୍ ପର୍ଯ୍ୟାୟର ଅଧାରୁ ଅଧିକ ମ୍ୟାଚ୍ ବର୍ତ୍ତମାନ ସରିଗଲାଣି। ଆଉ ଏ ଜାଗାରୁ କିଏ ପ୍ଲେ ଅଫ୍କୁ ଯିବ, ଅର୍ଥାତ୍ ଶ୍ରେଷ୍ଠ ଚାରିଟି ଟିମ୍ କେଉଁ ଟିମ୍ ହେବେ, ତାହା ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଆମେ ଦେଖୁଛେ, ଚଳିତ ବର୍ଷ ଆଇପିଏଲ୍ରେ ସମୟ ଗଡ଼ିବା ସହିତ ବା ମ୍ୟାଚ୍ ସଂଖ୍ୟା ବଢ଼ିବା ସହିତ ରୋମାଞ୍ଚ ମଧ୍ୟ ଅନେକ ମାତ୍ରାରେ ବଢ଼ୁଛି। ତା ସହିତ ଖେଳିବାର ଶୈଳୀ, ହାଇ ସ୍କୋରିଂ ମ୍ୟାଚ୍ ଏସବୁ ଦର୍ଶକଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଉଛି। ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ପ୍ଲେ ଅଫ୍ ପର୍ଯ୍ୟାୟକୁ, ଅର୍ଥାତ୍ ଲିଗ୍ ପର୍ଯ୍ୟାୟରେ କେଉଁ ଚାରିଟି ଟିମ୍ ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି, କେଉଁ ଚାରିଟି ଟିମ୍ ପଏଣ୍ଟ ଟେବୁଲର ଶୀର୍ଷରେ ରହୁଛନ୍ତି, କାରଣ ସେଇ ଚାରିଟି ଟିମ୍ ହିଁ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବେ। ଏବଂ ତାରି ଭିତରେ 1 ନମ୍ବର ଏବଂ 2 ନମ୍ବରରେ ଯିଏ ରହିବେ ତାଙ୍କ ପାଇଁ ଆଡ଼ଭାଣ୍ଟେଜ୍ ରହିବ, କାରଣ ସେମାନେ ସିଧାସଳଖ କ୍ୱାଲିଫାୟାର ଖେଳିବେ। ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନର ଯେଉଁ ଟିମ୍, ଉଭୟ ଟିମ୍ର ମୁକାବିଲା ହେବ ଏବଂ ଯିଏ ଜିତିବ ସିଧାସଳଖ ଆଇପିଏଲ୍ ଫାଇନାଲ୍ ଖେଳିବ। ତେଣୁ 1 ନମ୍ବର ଏବଂ 2 ନମ୍ବରରେ କେଉଁ ଟିମ୍ ରହିବ ତାକୁ ନେଇ ତ ଅନେକ ସଂଘର୍ଷ ଜାରି ରହିଛି। ଏହା ବାଦ 3 ନମ୍ବର ଏବଂ 4 ନମ୍ବର ପୋଜିସନ୍ ପାଇଁ ମଧ୍ୟ ଆମେ ଦେଖିବା ଶେଷ ଭାଗରେ ଜବରଦସ୍ତ ଲଢ଼େଇ ହେବ। ତେଣୁ ଏଇ ଚାରିଟି ଟିମ୍ ବା ଏଇ ଶ୍ରେଷ୍ଠ ଚାରିଟି ଟିମ୍ କେଉଁ ଦଳ ହୋଇପାରେ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏବେ ଆସନ୍ତୁ ଆଇପିଏଲ୍ର ପଏଣ୍ଟ ଟେବୁଲ ଉପରେ ନଜର ପକାଇବା ଏବଂ ପଏଣ୍ଟ ଟେବୁଲ କ'ଣ କହୁଛି, କେଉଁ ଦଳର ଦବଦବା କେତେ ଅଛି, କେଉଁ ଦଳର ପ୍ଲେ ଅଫ୍ ଆଶା ବେଶୀ ରହିଛି। ଇଏ ହେଉଛି 2026 ଆଇପିଏଲ୍ ପଏଣ୍ଟ ଟେବୁଲ। ବର୍ତ୍ତମାନ ସୁଦ୍ଧା ପଞ୍ଜାବ ବର୍ତ୍ତମାନ ସୁଦ୍ଧା 8ଟି ମ୍ୟାଚ୍ ଖେଳିଛି। 8ଟି ମ୍ୟାଚ୍ରୁ 13 ପଏଣ୍ଟ ସହିତ ନେଟ୍ ରନ୍ ରେଟ୍ ଅଛି +1.043 ଏବଂ ସବୁଠୁ ଆଗୁଆ ଅଛି ପଞ୍ଜାବ। ତେଣୁ ପଞ୍ଜାବ ଚଳିତ ଆଇପିଏଲ୍ର ସବୁଠୁ ଜବରଦସ୍ତ ଟିମ୍ କୁହାଯାଇପାରେ, କାରଣ ପ୍ରଦର୍ଶନ ଲଗାତାର ଭାବରେ ପଞ୍ଜାବ ଟିମ୍ ଦେଇ ଆସୁଛି ଏବଂ ମାତ୍ର ଗୋଟିଏ ମ୍ୟାଚ୍ ପରାସ୍ତ ହେବା ସହିତ ଗୋଟିଏ ମ୍ୟାଚ୍ ବର୍ଷା ଦ୍ୱାରା ବାଧାପ୍ରାପ୍ତ ହେବା ଫଳରେ ପଏଣ୍ଟ ଡିଭାଇଡ୍ ହୋଇଛି। ନଚେତ୍ ହୁଏତ ପଞ୍ଜାବ କିଙ୍ଗସ୍ ପାଖରେ ଆହୁରି 2 ପଏଣ୍ଟ ମଧ୍ୟ ଅଧିକା ଥାଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଞ୍ଜାବ କିଙ୍ଗ 13 ପଏଣ୍ଟ ସହିତ ଟପ୍ରେ ଥିବାବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି 9ଟି ମ୍ୟାଚ୍ରୁ 12 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି, ରନ୍ ରେଟ୍ +1.420। ସେହିଭଳି ସନରାଇଜର୍ସ ହାଇଦ୍ରାବାଦ 9ଟି ମ୍ୟାଚ୍ରୁ 12 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛି। ରାଜସ୍ଥାନ ରୟାଲ୍ସ 10ଟି ମ୍ୟାଚ୍ରୁ 12 ପଏଣ୍ଟ ସହିତ ନେଟ୍ ରନ୍ ରେଟ୍ ଅଛି 0.510 ଏବଂ ଚତୁର୍ଥ ସ୍ଥାନରେ ଅଛି। ସେହିଭଳି ଗୁଜରାଟ ଏବେ ମଧ୍ୟ ରେସ୍ରେ ଅଛି, ଅର୍ଥାତ୍ ଗୁଜରାଟ ଟାଇଟନ୍ସ 9ଟି ମ୍ୟାଚ୍ରୁ 10 ପଏଣ୍ଟ ସହିତ -0.192 ରନ୍ ରେଟ୍ରେ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅଛି ଗୁଜରାଟ ଟାଇଟନ୍ସ। ତେଣୁ ଏ ପାଞ୍ଚଟି ଟିମ୍ ଉପରେ ସମସ୍ତଙ୍କର ନଜର ରହିବ ଏବଂ ସମ୍ଭାବନା ଦେଖାଦେଉଛି କି ଏଇ ପାଞ୍ଚଟି ଟିମ୍ର ରେସ୍ ଅନ୍ ଅଛି, ଅର୍ଥାତ୍ ଆଇପିଏଲ ଟ୍ରଫି ରେସ୍ ଅନ୍ ଅଛି ଏବଂ ଏଇ ପାଞ୍ଚଟି ଟିମ୍ ଭିତରୁ ହିଁ ଚାରିଟି ଟିମ୍ ହୁଏତ ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରନ୍ତି। ଯେମିତି ପଞ୍ଜାବ ବର୍ତ୍ତମାନ ଜବରଦସ୍ତ ପୋଜିସନରେ ଅଛି, କାରଣ 13 ପଏଣ୍ଟ ପଞ୍ଜାବ ପାଇସାରିଲାଣି। ପଞ୍ଜାବ ହାତରେ ଅଛି ଆଉ 6ଟି ମ୍ୟାଚ୍, ଅର୍ଥାତ୍ ଗୋଟିଏ ଟିମ୍ 14ଟି ମ୍ୟାଚ୍ ଖେଳିବ। ତେଣୁ ପଞ୍ଜାବ ଅନନ୍ୟ ଯଦି 2ରୁ 3ଟି ବିଜୟ ପାଇଯାଏ, ଯଦି 16 ଆପଣ ଯଦି ଆଇପିଏଲ୍ରେ ବା ପ୍ଲେ ଅଫ୍କୁ ଯିବା ପାଇଁ 16 ପଏଣ୍ଟ ଧରିକି ଚାଲନ୍ତି ବା 16 ପଏଣ୍ଟ ପ୍ଲସ୍ ଦରକାର, ଆମେ ଜାଣିଛେ ଏ କଥା ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହେବା ପାଇଁ। ତେଣୁ ପଞ୍ଜାବ ଯଦି ଆଉ ଦୁଇଟି ମ୍ୟାଚ୍ ଜିତିଯାଏ ତାହେଲେ ପଞ୍ଜାବ ହାତରେ 17 ପଏଣ୍ଟ ହୋଇଯିବ ଏବଂ ପଞ୍ଜାବ ବହୁତ ସହଜ ଭାବରେ ପ୍ଲେ ଅଫ୍କୁ ଚାଲିଯିବ। ତେଣୁ ପଞ୍ଜାବକୁ ଅନନ୍ୟ ଆଉ ଦୁଇଟି ବିଜୟ ଦରକାର, ହାତରେ ମ୍ୟାଚ୍ ଅଛି 6ଟି। ତେଣୁ ପଞ୍ଜାବ ଗୋଟିଏ ପ୍ରକାର କ୍ୱାଲିଫାଏ କରିଯିବା ବା ପ୍ଲେ ଅଫ୍କୁ ଯିବା ସମ୍ଭାବନା ଯଥେଷ୍ଟ ବଢ଼ିଯାଇଛି। ସେହିଭଳି ଆରସିବି ହାତରେ ବର୍ତ୍ତମାନ 9ଟି ମ୍ୟାଚ୍ରୁ 12 ପଏଣ୍ଟ ଥିବାବେଳେ ଆରସିବି ମଧ୍ୟ 5ଟି ମ୍ୟାଚ୍ ଖେଳିବା ବାକି ଅଛି। ଅନନ୍ୟ ଦୁଇଟି ବିଜୟ ଦରକାର ବା ତିନିଟି ବିଜୟ ଦରକାର ଆରସିବିକୁ। ଯଦି 16 ପ୍ଲସ୍ ପଏଣ୍ଟ ହୋଇଯାଉଛି ତାହେଲେ ଆରସିବି ମଧ୍ୟ ପ୍ଲେ ଅଫ୍କୁ ପଳାଇବ। ସେହିଭଳି ହାଇଦ୍ରାବାଦ ମଧ୍ୟ 12 ପଏଣ୍ଟରେ ଅଛି। ହାଇଦ୍ରାବାଦ ହାତରେ 5ଟି ମ୍ୟାଚ୍ ଥିବାବେଳେ ଅନନ୍ୟ ତିନିଟି ମ୍ୟାଚ୍ ହାଇଦ୍ରାବାଦକୁ ଜିତିବା ପାଇଁ ପଡ଼ିବ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ 10ଟି ମ୍ୟାଚ୍ରୁ 12 ପଏଣ୍ଟ ରାଜସ୍ଥାନ ହାତରେ ଅଛି, ହାତରେ ଅଛି ଚାରିଟି ମ୍ୟାଚ୍ ଏବଂ ଅନନ୍ୟ ରାଜସ୍ଥାନକୁ ବର୍ତ୍ତମାନ 4 ପଏଣ୍ଟ ଦରକାର। ଯଦି 16 ପ୍ଲସ୍ ହେଉଛି ବା 18 ହେଉଛି ତାହେଲେ ରାଜସ୍ଥାନ ସୁବିଧାରେ ଯାଇପାରିବ। ତେଣୁ ରାଜସ୍ଥାନକୁ ପରବର୍ତ୍ତୀ ଚାରିଟି ମ୍ୟାଚ୍ରୁ ଅନନ୍ୟ ତିନିଟିରେ ଭଲ ପ୍ରଦର୍ଶନ କରି ଜିତିବା ପାଇଁ ପଡ଼ିବ। ଗୁଜରାଟ ପାଖରେ ମଧ୍ୟ ସେମିତି ସୁଯୋଗ ରହିଛି, 5ଟି ମ୍ୟାଚ୍ ଅଛି, ହାତରେ 10 ପଏଣ୍ଟ ଅଛି। ଅନନ୍ୟ 5ଟି ମ୍ୟାଚ୍ରୁ ଯଦି ଚାରିଟି ମ୍ୟାଚ୍ ଗୁଜରାଟ ଜିତି ଯାଉଛି ତାହେଲେ ପ୍ଲେ ଅଫ୍କୁ ଚାଲିଯିବ। କିନ୍ତୁ ଆମେ ରାଜସ୍ଥାନର କଥା ଦେଖୁଛେ, ପୁରୁଣା ରୋଗ ରାଜସ୍ଥାନର ବାହାରି ସାରିଲାଣି, ଅର୍ଥାତ୍ ପ୍ରତିଥର ଆମେ ଆଇପିଏଲ୍ରେ ଦେଖେ ରାଜସ୍ଥାନ ପ୍ରଥମାର୍ଦ୍ଧରେ ବା ଲିଗ୍ ପର୍ଯ୍ୟାୟରେ ଜବରଦସ୍ତ ପ୍ରଦର୍ଶନ କରେ ଏବଂ ତାପରେ ପରେ ପ୍ରଦର୍ଶନ ଖରାପ ହୁଏ ଏବଂ ଚଳିତ ଥର ମଧ୍ୟ ସେଇଭଳି କିଛି ପରିସ୍ଥିତିରେ ରାଜସ୍ଥାନ ଫସିଯାଇଛି। ତେଣୁ ପରବର୍ତ୍ତୀ ଚାରିଟି ମ୍ୟାଚ୍ ରାଜସ୍ଥାନ କେମିତି ଖେଳୁଛି ତା ଉପରେ ନଜର ରହିବ। ତେଣୁ ବର୍ତ୍ତମାନ ମୁଖ୍ୟ ଦାବେଦାର କୁହାଯାଇପାରେ ଏଇ ପାଞ୍ଚଟି ଟିମ୍ ଏବଂ ଏଇ ପାଞ୍ଚଟି ଟିମ୍ ଭିତରୁ ହିଁ କେହି ଆଇପିଏଲ୍ ଚାମ୍ପିୟନ ହୋଇପାରେ, ଏ ସମ୍ଭାବନା ଯଥେଷ୍ଟ ଦେଖାଦେଇଛି। ସେହିଭଳି 2026 ଆଇପିଏଲ୍ରେ କେଉଁ ଟିମ୍ ବିଦାୟ ନେଉଛନ୍ତି ବା କେଉଁ ଟିମ୍ର ଯାତ୍ରା ସମ୍ଭବତଃ ଲିଗ୍ ପର୍ଯ୍ୟାୟରୁ ହିଁ ଅଫ୍ ହୋଇଯାଇପାରେ ବା ବନ୍ଦ ହୋଇଯାଇପାରେ, ସେ ଟିମ୍ ଗୁଡ଼ିକ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, ଯିଏକି 9ଟି ମ୍ୟାଚ୍ରୁ 8 ପଏଣ୍ଟ ପାଇଛି। ଦିଲ୍ଲୀ କ୍ୟାପିଟାଲ୍ସ 9ଟି ମ୍ୟାଚ୍ରୁ 8 ପଏଣ୍ଟ ହାତରେ ଅଛି।
କୋଲକାତା ନାଇଟ୍ ରାଇଡର୍ସ 8ଟି ମ୍ୟାଚ୍ରୁ 5 ପଏଣ୍ଟ, ମୁମ୍ବାଇ ଇଣ୍ଡିଆନ୍ସ 9 ମ୍ୟାଚ୍ରୁ 4 ପଏଣ୍ଟ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ହାତରେ 8ଟି ମ୍ୟାଚ୍ରୁ 4 ପଏଣ୍ଟ ରହିଛି। ତେଣୁ ସିଏସ୍କେ କଥା ଯଦି ଆପଣ ଦେଖିବେ, ତାହେଲେ ସିଏସ୍କେ ହାତରେ ଆଉ 5ଟି ମ୍ୟାଚ୍ ଅଛି। ଯଦି 5ଟିରୁ 5ଟି ମ୍ୟାଚ୍ ସିଏସ୍କେ ଜିତେ, ତାହେଲେ 18 ପଏଣ୍ଟ ହେବ ଏବଂ ପ୍ଲେ ଅଫ୍ ଯିବା ସମ୍ଭାବନା ଅଛି। ଅର୍ଥାତ୍ ସିଏସ୍କେ ସମ୍ପୂର୍ଣ୍ଣ ଭାବରେ ଆଇପିଏଲ ଟ୍ରଫି ରେସ୍ରୁ ବାଦ ପଡ଼ିନାହିଁ। ଏବେ କିଛି ମଧ୍ୟ ସିଏସ୍କେ ପାଇଁ ସମ୍ଭାବନା ରହିଛି। ସେଭଳି ଡିସି ପାଇଁ ମଧ୍ୟ ସମ୍ଭାବନା ଅଛି। ଯଦି ପରବର୍ତ୍ତୀ 5ଟି ମ୍ୟାଚ୍ ଡିସି ଜିତେ, ତାହେଲେ ବା 18 ପଏଣ୍ଟ ହେବ ଏବଂ ପ୍ଲେ ଅଫ୍ ସମ୍ଭାବନା ରହିଛି। କିନ୍ତୁ ଏ ଆଶା ସବୁ ଅତିମାତ୍ରାରେ କ୍ଷୀଣ କୁହାଯାଇପାରେ ବା କମ୍ କୁହାଯାଇପାରେ। କେକେଆର୍ର ଅଭିଯାନ ଗୋଟେ ପ୍ରକାର ଶେଷ କହିଲେ ଭୁଲ ହେବ ନାହିଁ, କାରଣ 8ଟି ମ୍ୟାଚ୍ରୁ 5 ପଏଣ୍ଟ, ଅର୍ଥାତ୍ କେକେଆର୍ ହାତରେ ବର୍ତ୍ତମାନ 6ଟି ମ୍ୟାଚ୍ ଅଛି। 6ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ, ତେବେ ଯାଇ କେକେଆର୍ ପ୍ଲେ ଅଫ୍କୁ ଯିବା ସମ୍ଭବ ହୋଇପାରେ। ମୁମ୍ବାଇ ଇଣ୍ଡିଆନ୍ସର ରାସ୍ତା ବନ୍ଦ ଗୋଟେ ପ୍ରକାର ବା ଆଉ ମୁମ୍ବାଇର କେବେ ମଧ୍ୟ ସମ୍ଭାବନା ନାହିଁ ପ୍ଲେ ଅଫ୍କୁ ଯିବା ପାଇଁ, କାରଣ ହାତରେ ଅଛି 5ଟି ମ୍ୟାଚ୍, 4 ପଏଣ୍ଟ। ଯଦି 5ଟିରୁ 5ଟି ମ୍ୟାଚ୍ ଜିତେ ମୁମ୍ବାଇ, ତାହେଲେ ମଧ୍ୟ 14 ପଏଣ୍ଟ ହେବ ଏବଂ 14 ପଏଣ୍ଟ ସହିତ କେବେ ମଧ୍ୟ ପ୍ଲେ ଅଫ୍ ଯିବା ସମ୍ଭବ ନୁହେଁ। ସେଭଳି ଏଲ୍ଏସ୍ଜି ହାତରେ ମାତ୍ର 4 ପଏଣ୍ଟ ଅଛି। ଏଲ୍ଏସ୍ଜିର ମଧ୍ୟ ମୁମ୍ବାଇ ଭଳି ଅବସ୍ଥା। ମ୍ୟାଚ୍ ଯେତିକି ଅଛି ସେତିକି ମ୍ୟାଚ୍ ଜିତିବା ପାଇଁ ପଡ଼ିବ ଏବଂ ସମ୍ଭବତଃ ସେ ମ୍ୟାଚ୍ ସବୁ ଜିତିଗଲା ପରେ ମଧ୍ୟ ପ୍ଲେ ଅଫ୍କୁ ଯିବ ନା ନାହିଁ ଏଲ୍ଏସ୍ଜି କୁହାଯାଇ ନପାରେ। ତେଣୁ 2026 ଆଇପିଏଲ୍ରେ ଗୋଟେ ପ୍ରକାର ଏଇ 5ଟି ଟିମ୍ର ରାସ୍ତା ଧୀରେ ଧୀରେ ବନ୍ଦ ହେବା ପାଇଁ ଯାଉଛି। ସିଏସ୍କେ ରାସ୍ତା କିଛିଟା ଖୋଲା ଥିଲେ ବା ସିଏସ୍କେ ଏବଂ ଡିସିର ରାସ୍ତା କିଛିଟା ଖୋଲା ଥିଲେ ମଧ୍ୟ କେକେଆର୍, ଏମ୍ଆଇ ଏବଂ ଏଲ୍ଏସ୍ଜିର ରାସ୍ତା ଗୋଟିଏ ପ୍ରକାର ବନ୍ଦ ହୋଇଗଲାଣି। ତେଣୁ ଏଇ ଟିମ୍ ସବୁ 2027 ଆଇପିଏଲ୍ରେ କିଭଳି ପ୍ରସ୍ତୁତ ହୋଇ ଆସୁଛନ୍ତି ବା କିଭଳି ବା ପରିବର୍ତ୍ତନ କରି ଆସୁଛନ୍ତି, ତା ଉପରେ ନଜର ରହିବ। କିନ୍ତୁ ଏସବୁ ଟିମ୍ ଗୋଟିଏ ପ୍ରକାର ଜାଣିସାରିଲେଣି ବା ଗୋଟେ ଆଭାସ ମିଳିସାରିଲାଣି କି ଆଇପିଏଲ ଟ୍ରଫି ରେସ୍ରୁ ଏମାନେ ବାଦ ପଡ଼ିସାରିଲେଣି। ତେଣୁ ପରବର୍ତ୍ତୀ ଯେତିକି ମ୍ୟାଚ୍ ରହିଛି, ସେସବୁ ମ୍ୟାଚ୍ର ଉତ୍ସାହ ମଧ୍ୟ ବଢ଼ିଯିବ, ପ୍ରତିଦ୍ୱନ୍ଦିତା ମଧ୍ୟ ବଢ଼ିଯିବ, କାରଣ ଶେଷ ଭାଗରେ ବା ଶେଷ ପର୍ଯ୍ୟାୟରେ କୌଣସି ଟିମ୍ ମଧ୍ୟ ହାତଛଡ଼ା କରିବା ପାଇଁ ଚାହିଁବେ ନାହିଁ ଏବଂ କିଛି ଟିମ୍ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି କରିପାରନ୍ତି। ଅର୍ଥାତ୍ ଯେଉଁ ଟିମ୍ ମାନେ ଆଇପିଏଲ୍ରୁ ବାଦ ପଡ଼ିଗଲେଣି, ହୁଏତ ଯେଉଁ ଟିମ୍ର ସମ୍ଭାବନା ଅଛି, ଟ୍ରଫି ରେସ୍ରେ ଯେଉଁ ଟିମ୍ ମାନେ ଅଛନ୍ତି, ସେମାନଙ୍କୁ ଯଦି ଶେଷ ପର୍ଯ୍ୟାୟରେ ଗୋଟିଏ ଦୁଇଟି ମ୍ୟାଚ୍ ହରାଇ ଦିଅନ୍ତି, ତାହେଲେ ବିପର୍ଯ୍ୟୟ ହେବ ଏବଂ ସେଇ ଟିମ୍ ମାନଙ୍କର ଆଶା ଭାଙ୍ଗି ଯାଇପାରେ, ଅନ୍ୟ କୌଣସି ଟିମ୍ ପ୍ଲେ ଅଫ୍ରେ ପ୍ରବେଶ କରିପାରେ। ତେଣୁ ଆଇପିଏଲ୍ ଗୋଟେ ପ୍ରକାର ଲିଗ୍ ପର୍ଯ୍ୟାୟର ଆମେ ଶେଷ ଭାଗରେ ଅଛେ ଏବଂ ଏହି ଶେଷ ଭାଗର ଯେଉଁ 4ରୁ 5ଟି ମ୍ୟାଚ୍ ରହୁଛି ପ୍ରତିଟି ଟିମ୍ର, ପ୍ରତିଟି ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଏହିସବୁ ମ୍ୟାଚ୍ ନିର୍ଦ୍ଧାରଣ କରିବ କେଉଁ 4ଟି ଟିମ୍ ପ୍ଲେ ଅଫ୍କୁ ଯିବେ ଏବଂ କେଉଁ ସବୁ ଟିମ୍ ବାଦ ପଡ଼ିବେ। ତେଣୁ ଆଗାମୀ ମ୍ୟାଚ୍ ସବୁ ଜବରଦସ୍ତ ପ୍ରତିଦ୍ୱନ୍ଦିତା ହେବ ବା କଣ୍ଟେଷ୍ଟ ହେବ, ଏକଥା ସ୍ୱାଭାବିକ ଭାବରେ କୁହାଯାଇପାରେ। ତେବେ ଆପଣ କୁହନ୍ତୁ, ଆପଣଙ୍କର ପ୍ରିୟ ଟିମ୍ କେଉଁ ଟିମ୍ ଏବଂ ଆପଣଙ୍କର ମତାମତ କ'ଣ? କେଉଁ 4ଟି ଟିମ୍ ପ୍ଲେ ଅଫ୍କୁ ଯାଇପାରନ୍ତି ଏବଂ ଚଳିତ ଥର ଆଇପିଏଲ ଟ୍ରଫି କେଉଁ ଟିମ୍ ହାତେଇ ପାରେ? ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ।